ସାଙ୍ଗମାନେ, ଆଜି ଆମେ ଆସିକି ବାଲେଶ୍ୱରରେ ପହଞ୍ଚି ଯାଇଥିଲୁ ଆଉ ମୋତେ ଦେଖିକି ଦିଦି ବହୁତ ଖୁସି ହେଇଯାଇଥିଲା। ଆଉ ଆଜି କାହାର ଆନିଭର୍ସରୀ, ଭିଡ଼ିଓଟା ଲାଷ୍ଟ ଯାଏ ଦେଖନ୍ତୁ, ତାପରେ ଜାଣିପାରିବେ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସୋ ଫ୍ରେଣ୍ଡସ୍, କଥାଟା ହେଉଛି ଟାଇମ୍ ଥିଲା ବର୍ତ୍ତମାନ 4ଟା। ଯେହେତୁ ଆମକୁ ସେମାନେ ଫୋନ୍ କରିଥିଲେ, ତ ସେଥିପାଇଁ ଆମେ ଆଗରୁ ପ୍ଲାନିଂ କରିକି ଗୋଟେ ଗିଫ୍ଟ ବି ପାର୍ସଲ କରିନେଇଥିଲୁ। ତାପରେ ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ ଜମାରୁ ବି ଲେଟ୍ ନ କରିକି ବାହାରି ପଡ଼ିଥିଲୁ ବାଲେଶ୍ୱର ଯିବା ପାଇଁ। ଯେହେତୁ ଆମେ ଇଭିନିଂ ଟାଇମ୍ରେ ବାହାରିଥିଲୁ, କାହିଁକି ନା ଏବେ ଯେହେତୁ ଖରା ହେଉଛି ବହୁତ, ସେଥିପାଇଁ ଆମେ ଇଭିନିଂ ଟାଇମ୍ରେ ବାହାରିଥିଲୁ। ତାପରେ ବାଟରେ ଟିକେ ଚା ବିସ୍କୁଟ ଖାଇ ନେଇଥିଲୁ ଆଉ ଫାଇନାଲି ଆସିକି ବହୁତ ଟାଇମ୍ ପରେ ଆମେ ପହଞ୍ଚି ବି ଯାଇଥିଲୁ। ଚାଲନ୍ତୁ, ଭାଇ କବାଟ ଖୋଲିବେ ଆଉ କ'ଣ କହୁଛନ୍ତି ଦେଖନ୍ତୁ।
ସରପ୍ରାଇଜ!
ଦେଖ।
ସମସ୍ତେ ଦେଖୁଛ କିନ୍ତୁ।
ଦେଖନ୍ତୁ, ଏଇଠି ମୁଁ ଆସିଲା ପରେ ଦିଦି ମୋତେ କେମିତି କୁଣ୍ଢେଇ ନେଇକି କେତେ ଜୋରେ ସେ ହସୁଥିଲା ଆଉ କେତେ ଖୁସି ଥିଲା। ଏଇଟା ଦେଖିକି ମୋତେ ବି ବହୁତ ଖୁସି ଲାଗିଥିଲା, କାହିଁକିନା ମୁଁ ଯେତେବେଳେ ବି ତାର କିଛି ଫଙ୍କସନ୍ ପଡ଼େ, ମୁଁ ଆସିକି ପହଞ୍ଚିଗଲେ ସେ ବହୁତ ଖୁସି ହୁଏ। ତାପରେ ପହଞ୍ଚି ସାରିଲା ପରେ ଦିଦି ଆମକୁ ସମସ୍ତଙ୍କୁ କେକ୍ ଖାଇବାକୁ ଦେଇଥିଲା ଆଉ ଥଣ୍ଡା ବି ଦେଇଥିଲା। ତାପରେ ଖିଆପିଆ ସରିଲା ପରେ ଆମେ ବାହାରି ପଡ଼ିଥିଲୁ ପାର୍ଟିକୁ ଯିବା ପାଇଁ। ଯେହେତୁ ଲେଟ୍ ହେଇଗଲାନି, ତ ଜଲ୍ଦି ଜଲ୍ଦି ବାହାରି ପଡ଼ିଥିଲୁ। ଆଉ ହଁ, ନେକ୍ସଟ ଭିଡ଼ିଓରେ ବହୁତ ସାରା ଏନ୍ଜୟ, ବହୁତ ସାରା ମଜାମସ୍ତି ଅଛି, ତ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଉ ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।